ଜାଲ ସାର୍ଟିଫିକେଟ୍ ମାମଲା, ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲେ ମହାଡାକପାଳ। ଆନ୍ତଃରାଜ୍ୟ ନେଟୱାର୍କ ଜଡ଼ିତ ଥିବା ଦର୍ଶାଇଥିଲେ। ସେପଟେ ଶିକ୍ଷକଙ୍କ ଭିତରେ କେତେ ଅଛନ୍ତି ଜାଲ ସାର୍ଟିଫିକେଟଧାରୀ ଧରିବା ଲାଗି ନିର୍ଦ୍ଦେଶ। ଜାଲି ଓକିଲଙ୍କୁ ଧରିବା ପାଇଁ ସୁପ୍ରିମକୋର୍ଟ ଗଠନ କଲେ କମିଟି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଏବର୍ଷର ପ୍ରଥମ 40 ଡିଗ୍ରୀ ଧରିଲା ବାରିପଦା ଓ ଝାରସୁଗୁଡ଼ା। ଭୁବନେଶ୍ୱର, ଅନୁଗୁଳ, ଜଗତସିଂହପୁର ସହ 12 ସହରରେ 39 ଉପରେ ତାତି। କାଲିଠାରୁ ହେବ ସକାଳୁଆ ସ୍କୁଲ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ରାଜନୀତି, ବିରୋଧୀଙ୍କ ଅଭିଯୋଗ। ଦଳୀୟ ଏଜେଣ୍ଡାକୁ ଦିଆଯାଇଛି ସରକାରୀ ମୋହର। 24 ନିର୍ବାଚନକୁ ନଜରରେ ରଖି ପ୍ରବାସୀ ଓଡ଼ିଆଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା। ସଂସ୍କୃତି ମନ୍ତ୍ରୀ କହିଲେ, ପ୍ରବାସୀଙ୍କ ସମସ୍ୟାର ହେବ ସମାଧାନ, ଉପକୃତ ହେବେ ଲକ୍ଷାଧିକ ଓଡ଼ିଆ। ନ୍ୟାସନାଲ ପାର୍ଟିର ମାନ୍ୟତା ପାଇଲା ଆପ୍। ଜାତୀୟ ଦଳ ତାଲିକାରୁ ବିଦା ହେଲେ ଟିଏମସି, ଏନସିପି ଏବଂ ସିପିଆଇ। ବାଦ୍ ପଡ଼ିଲେ ଦେଶର 6% ଭୋଟ ସେୟାର କମିଥିବା ଦଳ। ଟ୍ୱିଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କଲେ ଏଲନ୍ ମସ୍କ। ଭାରତକୁ ମସ୍କ କମ୍ପାନୀ ଟେସ୍ଲା ଆସିବା ନେଇ ସୋସିଆଲ ମିଡିଆରେ ଜୋର ଧରିଲା ଚର୍ଚ୍ଚା।